ଗୋଟେ ଦିନ ଭଲ ପିଲାଟିଏ ତାର ଜୀବନକୁ ନେଇ ବହୁତ ଚିନ୍ତାରେ ଥିଲା। ଯିଏ ଆସିଲା ତାକୁ ଧୋକା ଦେଇକି ଚାଲି ଯାଉଥିଲା, ଆଉ ତାର ଫାଇଦା ମଧ୍ୟ ଉଠାଉଥିଲେ, ଆଉ ବିଶ୍ୱାସଘାତକତା ମଧ୍ୟ କରୁଥିଲେ। କିନ୍ତୁ ସେ ଏକଥା ବୁଝିପାରୁନଥିଲା କି କ'ଣ ପାଇଁ ସମସ୍ତେ ମୋତେ ଧୋକା ଦେଇକି ଚାଲି ଯାଉଛନ୍ତି। ଏହି ସମସ୍ୟାର କାରଣ ଖୋଜିବାକୁ ସେ ପିଲା ଜଣେ ମହାତ୍ମାଙ୍କ ପାଖକୁ ଗଲା ଆଉ ତାଙ୍କୁ ପଚାରିଲା କି ଗୁରୁଦେବ, କ'ଣ ପାଇଁ ମୋତେ ଯେ କେହି ବି ଧୋକା ଦେଇକି ଚାଲି ଯାଉଛନ୍ତି? ମୁଁ ତ ସମସ୍ତଙ୍କୁ ଭଲରେ ବ୍ୟବହାର କରୁଛି, ଭଲରେ ସାହାଯ୍ୟ କରୁଛି, କିନ୍ତୁ ତାପରେ ବି ମୁଁ ଜାଣିପାରୁନାହିଁ କି ମୋତେ ଯେ କେହି ବି ହୁଅନ୍ତୁ ଧୋକା ଦେଇକି ଚାଲି ଯାଉଛନ୍ତି। ଏସବୁ କଥା ଶୁଣିକି ମହାତ୍ମା ଟିକେ ହସିଦେଇ କହିଲେ, ପୁଅ, ଏଥିରେ ତୋର କୌଣସି ଭୁଲ ନାହିଁ। ଏ ଦୁନିଆ ତ ଏହିଭଳି, ଏଠି ଯିଏ କେହି ବି ଆସି ତାର ଫାଇଦା ଉଠେଇ ଚାଲିଯାଆନ୍ତି। କିନ୍ତୁ ତୁମେ ଚାଲାକ ମଣିଷ ନୁହେଁ। ଯଦି ତୁମେ ଚାହୁଁଛ କିଏ ତୁମକୁ ଧୋକା ନ ଦିଅନ୍ତୁ, ତ ତୁମକୁ ଚାଲାକ ହେଇକି ରହିବାକୁ ହେବ। ଏହି କଥା ଶୁଣି ସେ ପିଲା ମହାତ୍ମାଙ୍କୁ ପଚାରିଲା କି ଗୁରୁଦେବ, ମୁଁ ଚାଲାକ କେମିତି ହେବି? ମୋତେ ତ ଆଉ କାହା ସହ ଖରାପ କରିବା ଆସେ ନାହିଁ। ମହାତ୍ମା ପୁଣି ଟିକେ ହସିଦେଇ କହିଲେ, ପୁଅ, ଚାଲାକ ହେବାର କାରଣ ଏଇଆ ନୁହେଁ କି ତୁମେ ଆଉ କାହା ସହ ଖରାପ କର। ଚାଲାକ ହେବାର କାରଣ ଏଇଆ କି ତୁମେ ତୁମ ନିଜ ସହ ଖରାପ ହେବା ପାଇଁ ଦିଅ ନାହିଁ। ସେ ପିଲା ଆଗକୁ ମହାତ୍ମାଙ୍କୁ ପଚାରିଲା କି ଗୁରୁଦେବ, କ'ଣ ଆପଣ ମୋତେ ଶରଣ ଦେବେ ଯେଉଁଥିରେ ମୁଁ ଚାଲାକ ହୋଇପାରିବି, ଆଉ କେହି ମୋର ଫାଇଦା ବି ଉଠାଇ ପାରିବେ ନାହିଁ? ଗୁରୁଜୀ କହିଲେ, ଆଜି ମୁଁ ତୁମକୁ ଏମିତି 8ଟି ମହତ୍ତ୍ୱପୂର୍ଣ୍ଣ କଥା କହିବି, ତାକୁ ତୁମେ ଧ୍ୟାନରେ ଶୁଣିବ ଆଉ ତାକୁ ତୁମେ ତୁମ ଜୀବନରେ ଲଗାଇବ, ତ ତୁମ ଜୀବନରେ ଆଉ ତୁମକୁ କେହି ଧୋକା ଦେଇପାରିବେ ନାହିଁ, ଆଉ କେହି ତୁମ ସହ ଖରାପ ବି କରିପାରିବେ ନାହିଁ। ସବୁଠୁ ପ୍ରଥମ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଏଇଆ କି ଭଲ ହୁଅନ୍ତୁ ନାହିଁ। କି ଯେଉଁ ମଣିଷ ଜୀବନଠୁ ବି ଅଧିକ ଭଲ ହୋଇଥାଏ, ପରେ ପସ୍ତେଇଥାଏ। ଅଧିକ ଭଲ ହେବା ହିଁ ଆମର କ୍ଷତି ହୋଇଥାଏ। ଆମକୁ ସବୁକିଛି ସହିବାକୁ ପଡ଼ିଥାଏ, କାରଣ ଆପଣ ଭଲ। ଆଉ ଅନେକ ଥର ଲୋକ ଆପଣଙ୍କୁ ଭୁଲି ଯାଆନ୍ତି। ଯେତେବେଳେ ତାଙ୍କର କାମ ପଡ଼ିଥାଏ, ଆପଣଙ୍କ ହିଁ ତାଙ୍କର ସବୁଠୁ ଆଗ ମନେ ପଡ଼ିଥାନ୍ତି। ଯେଉଁ ଲୋକ ଭଲ ହୋଇଥାଏ, ଯାହାର ହୃଦୟ ସଫା ହୋଇଥାଏ, ଏହିଭଳି ଲୋକଙ୍କ ଠାରୁ ଏ ଦୁନିଆ ବହୁତ ଫାଇଦା ଉଠାଇଥାଏ। ଯଦି ତୁମେ ଚାହୁଁଛ କି ତୁମର କିଏ ଫାଇଦା ନ ଉଠାନ୍ତୁ, ତ ଜୀବନରେ ଗୋଟେ ନିୟମ ବନାନ୍ତୁ, ଯିଏ ଯେମିତିକା ତା ସହ ସେମିତି ବ୍ୟବହାର କର। କି ଲୋକେ ଆପଣଙ୍କର କମଜୋର ଆଉ ସିଧାସାଦାକୁ ଦେଖି ଆପଣଙ୍କୁ କମଜୋରି ଭାବିବାକୁ ଲାଗନ୍ତି, ଆଉ ଏଥିରେ କେବଳ ଆପଣଙ୍କୁ ହିଁ ଅସୁବିଧା ହୋଇଥାଏ। କି ଭଲ ମଣିଷ ସବୁବେଳେ ଅନ୍ୟକୁ ଅସୁବିଧା ନ ହେଉ ଏକଥା ବହୁତ ଧ୍ୟାନରେ ରଖନ୍ତି। କିନ୍ତୁ ସଂସାର ତ ଏମିତି ଭାବେ ନାହିଁ, କେବଳ ତା ନିଜର ସ୍ୱାର୍ଥକୁ ଦେଖିଥାଏ। ଏଥିପାଇଁ ଭଲ ହୁଅନ୍ତୁ। ଆଖି ବନ୍ଦ କରି କାହାକୁ ଭରସା କରନ୍ତୁ ନାହିଁ। କିଏ ଆପଣଙ୍କ ସହ ପ୍ରକୃତରେ ଭଲରେ ରହିଛି ଆଉ କିଏ ଆପଣଙ୍କର ସହ ଭଲ ହେବାର ନାଟକ କରୁଛି। ୟା ପରେ ବି ବାରି ପରେ ବାରି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ଲୋକଙ୍କୁ ନା କହିବା ଶିଖନ୍ତୁ। କେତେଥର ନିଜ କାମକୁ ଛାଡ଼ି ଅନ୍ୟର ସାହାଯ୍ୟରେ ଲାଗି ପଡ଼ନ୍ତି। ଆମେ ତାଙ୍କୁ ନାହିଁ କହିବା ପାଇଁ ଚାହାନ୍ତି, କିନ୍ତୁ କହିପାରନ୍ତି ନାହିଁ। ଆମେ ଡରିଯାଆନ୍ତି କି ସାମ୍ନାବାଲା ଆମକୁ ଖରାପ ନ ଭାବୁ। ପୁଣି ଭାବନ୍ତି ଯେ ସାମ୍ନାବାଲା ମୋତେ କ'ଣ ଭାବିବ, ଯଦି ମୁଁ ତାକୁ ମନା କରିଦେବି ତାକୁ ଖରାପ ତ ଲାଗିବ ନାହିଁ। ଏଇଆ ଭାବିକି ଆମେ ହିଁ ହଁ କରିଦେଇଥାନ୍ତି, କିନ୍ତୁ ପରେ ପସ୍ତେଇଥାନ୍ତି। ଜୀବନରେ ଖୁସିରେ ରହିବାର ଅଛି ତ ଲୋକଙ୍କୁ ନା କହିବା ଶିଖନ୍ତୁ। ଯଦି ତୁମକୁ କେହି କିଛି ମାଗିବାକୁ ଆସୁଛନ୍ତି, ଯଦି କେହି ଆପଣଙ୍କ ଠାରୁ କିଛି ସାହାଯ୍ୟ ନେବାକୁ ଆସନ୍ତି, ତ ଆପଣ ଏସବୁ କରିବାକୁ ଚାହୁଁନାହାନ୍ତି ତ ଭଲରେ ସଫା ସଫା ମନା କରିଦିଅନ୍ତୁ। ସେ ଆପଣଙ୍କର ପ୍ରକୃତ ବନ୍ଧୁ ତ ଆପଣଙ୍କ ନାଁ କହିବାରେ ତାଙ୍କୁ ଟିକେ ବି ଖରାପ ଲାଗିବ ନାହିଁ। ସେ ବୁଝିପାରିବ ତାକୁ ଅଲଗା କିଛି କାମ ଅଛି, ସେଥିପାଇଁ ମୋତେ ସାହାଯ୍ୟ କରିବାକୁ ମନା କରୁଛି। ତୃତୀୟ କଥା, ଲୋକଙ୍କୁ ଖୁସି କରିବା ଛାଡ଼ି ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି କି ଅନ୍ୟକୁ ଖୁସି ନ ଦେବା ତ ଭଲ କଥା, କିନ୍ତୁ ବହୁତ ସାରା ଲୋକ ତାଙ୍କ ନିଜ ଖୁସି ମାରି ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତି। ଗୋଟେ କଥା ଭଲ ଭାବରେ ବୁଝନ୍ତୁ କି ଆପଣ ଆପଣଙ୍କର ଖୁସିକୁ ଅଣଦେଖା କରି ଅନ୍ୟକୁ ଖୁସି ଦେଇପାରିବେ ନାହିଁ। ତୁମେ କେତେ ବି ଅନ୍ୟକୁ ଖୁସି ଦେଇପାର, ଅନ୍ୟର ଭଲ କରିବାକୁ ଚେଷ୍ଟା କର, କିନ୍ତୁ ଲୋକ ତାପରେ ବି ଆପଣଙ୍କର ଖରାପ ହିଁ କରନ୍ତି। କେବଳ କିଛି ଲୋକ ଏମିତି ଅଛନ୍ତି କି ଆପଣ ସାଥ ଦେଇଥାନ୍ତି। ଏଥିପାଇଁ ଏକଥା ସବୁବେଳେ ମନେ ରଖିଥିବେ, ଅନ୍ୟକୁ ଖୁସି ଦିଅନ୍ତୁ, କିନ୍ତୁ ଆପଣଙ୍କ ଖୁସିକୁ ମାରିକି ନୁହେଁ। ଯଦି ଖୁସି ଦେବା ପାଇଁ ଚାହୁଁଛନ୍ତି ତ ଆପଣ ଆପଣଙ୍କ ନିଜକୁ ଦିଅନ୍ତୁ। ଏହିଭଳି ଆପଣ ନିଜେ ସମସ୍ତଙ୍କୁ ଖୁସି ଦେଇପାରିବେ। ଚତୁର୍ଥ କଥା, ଆପଣଙ୍କ ଭାବନାକୁ କାବୁରେ ରଖନ୍ତୁ। ଯେଉଁ ଲୋକ ତାଙ୍କ ଭାବନାକୁ କାବୁରେ ରଖନ୍ତି ନାହିଁ, ସେଇ ଲୋକଙ୍କୁ ବୋକା ବନେଇବା ବହୁତ ସହଜ ହୋଇଥାଏ। କେତେଥର ଲୋକେ ଆପଣଙ୍କ ଭାବନା ସହିତ ଖେଳି ଆପଣଙ୍କୁ ବୋକା ବନେଇଥାନ୍ତି। କେତେଥର ଲୋକ ଆପଣଙ୍କ ସାମ୍ନାରେ ଦୁଃଖୀ ହେବାର ନାଟକ କରନ୍ତି, କିନ୍ତୁ ଆପଣ ପ୍ରକୃତରେ ସତ୍ୟକୁ ଜାଣନ୍ତୁ, ତାଙ୍କ ଉପରେ ଭରସା କରି ତାଙ୍କର ସାହାଯ୍ୟ କରିଥାନ୍ତି। ଭାବନାରେ ଆସି ମଣିଷ ଭୁଲ ନିଷ୍ପତ୍ତି ନେଇଥାଏ, କିନ୍ତୁ ସେହି ସମୟରେ ମଣିଷ ମୁଣ୍ଡରେ ନୁହେଁ, ମନରୁ ଭାବିଥାଏ। ଯେଉଁ ଲୋକ ସରଳ ହୋଇଥାଏ, ତା'ର ହୃଦୟ ବହୁତ ସଫା ହୋଇଥାଏ। ଆଉ କେତେ ଥର ୟାର ଫଳ ବହୁତ ଖରାପ ହୋଇଥାଏ, ଯେଉଁଥିରେ ଆମକୁ ଆଗକୁ ଗଲା ପରେ ବହୁତ କ୍ଷତି ବି ହୋଇଥାଏ। ଏଥିପାଇଁ ନିଜର ଭାବନାକୁ କାବୁରେ ରଖନ୍ତୁ। ଆଉ କାହା ସାହାଯ୍ୟ କରିବା ପୂର୍ବରୁ 10 ଥର ସେ ମଣିଷ ବିଷୟରେ ଜାଣନ୍ତୁ। ପଞ୍ଚମ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ନିଜକୁ କେବେ କମ୍ ବୋଲି ଭାବନ୍ତୁ ନାହିଁ। ସାଧାସିଧା ଲୋକ ସବୁବେଳେ ନିଜକୁ କମଜୋରି ଭାବନ୍ତି। ଏହି କାରଣରୁ ନିଜର ଆତ୍ମବିଶ୍ୱାସ କମ୍ ହୋଇଯାଇଥାଏ। ଯଦି ଆପଣଙ୍କର ଆତ୍ମବିଶ୍ୱାସ କମ୍ ରହିଲା, ତ ଅନ୍ୟମାନେ ଆପଣଙ୍କୁ କମଜୋରି ଭାବନ୍ତି। ଯଦି ନିଜକୁ କମ୍ ବୋଲି ଭାବୁଛନ୍ତି, ତ ଏସବୁ ତୁରନ୍ତ ଭାବିବା ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା ସବୁବେଳେ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଭିତରେ କେତେ ଶକ୍ତି ଅଛି, କେତେ କ୍ଷମତା ଅଛି। ସେତେବେଳେ ଆପଣ ନିଜେ ଜାଣିପାରିବେ, ଯେତେବେଳେ ଆପଣ ନିଜକୁ ଜାଣିପାରିବେ। ଆଉ ନିଜକୁ କେବେ କମ୍ ବୋଲି ଭାବିବେ ନାହିଁ। ଦୁନିଆରେ ଏମିତି କୌଣସି କାମ ନାହିଁ ଯେ ଯାହାକୁ ଆପଣ କରିପାରିବେ ନାହିଁ। ବାସ୍, ଆପଣଙ୍କୁ ଆପଣଙ୍କ ନିଜ ଉପରେ ବିଶ୍ୱାସ ଥିବା ଦରକାର। କେବେ କାହାକୁ ମୌକା ଦିଅନ୍ତୁ ନାହିଁ, ସେ ଆପଣଙ୍କ କମଜୋରି ବିଷୟରେ ଜାଣିପାରିବେ, ଆପଣଙ୍କ ଫାଇଦା ଉଠାଇବେ। ଏଥିପାଇଁ ଆପଣ ଆପଣଙ୍କ ଭିତରେ ଶକ୍ତିକୁ ଚିହ୍ନନ୍ତୁ କି ଆପଣ କ'ଣ କରିପାରନ୍ତି, ଆଉ ଏ ଦୁନିଆକୁ ଦେଖାଇ ଦିଅନ୍ତୁ। ଷଷ୍ଠ କଥା, ତରତର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୋଟେ ବୁଦ୍ଧିମାନ ବ୍ୟକ୍ତି ତା ଜୀବନରେ କୌଣସି ନିଷ୍ପତ୍ତିକୁ ତରବର ହୋଇ ନିଏ ନାହିଁ। 10 ଥର ଭାବିଚିନ୍ତି ତା ଜୀବନର ନିଷ୍ପତ୍ତି ନେଇଥାଏ। କାରଣ ଏମିତି ଅନେକ ଥର ହୋଇଥାଏ, ଯେଉଁ କଥା ଆମେ ତରବରିଆ ହୋଇ କରିଥାନ୍ତି, ତା'ର ପରିଣାମ ବହୁତ ଖରାପ ହୋଇଥାଏ, ପରେ ଆମକୁ ପସ୍ତେଇବା ପାଇଁ ପଡ଼ିଥାଏ। ସପ୍ତମ କଥା, ସବୁବେଳେ ଅନ୍ୟମାନଙ୍କ ଭୁଲରୁ ଶିଖନ୍ତୁ। ଆପଣ ଏକଥା ନିଶ୍ଚୟ ଶୁଣିଥିବେ କି ମଣିଷକୁ ଅନ୍ୟର ଭୁଲରୁ ଜରୁର ଶିଖିବାକୁ ମିଳିଥାଏ। ଆମ ଜୀବନ ଏତେ ବି ବଡ଼ ନୁହେଁ, ଆମେ ଭୁଲ କରିବା ଆଉ ଆମ ଭୁଲରୁ ଆମେ ଶିଖିପାରିବା। ଯଦି ଆପଣ ଅନ୍ୟର ଭୁଲରୁ ଶିଖନ୍ତି, ତ ଆପଣ କାହିଁକି ଭୁଲ କରିକି ଆପଣଙ୍କର ନୁକସାନ କରିବେ। ସବୁବେଳେ ଆପଣ ଆପଣଙ୍କ ଆଖି ଆଉ ଦିମାଗକୁ ଖୋଲା ରଖନ୍ତୁ ଆଉ ଆପଣଙ୍କ ଚିନ୍ତାଧାରାକୁ ଟିକେ ଜଲ୍ଦି କରନ୍ତୁ। ଏକଥା ବହୁତ ଲୋକଙ୍କୁ ସମୟ ଚାଲିଯିବା ପରେ ଜଣାପଡ଼ିଥାଏ, କିନ୍ତୁ ସେତେବେଳେ ଏ ତଲାସି ନେଇକି କ'ଣ କରିବେ? ବହୁତ ଜଲ୍ଦି ୟାକୁ ବୁଝିଯିବା ଦରକାର କି ଆମକୁ ଅନ୍ୟର ଭୁଲରୁ ବି କିଛି ଶିଖିବା ପାଇଁ ପଡ଼ିଥାଏ। ଅଷ୍ଟମ କଥା, ଆପଣ ଆପଣଙ୍କ ନିଜକୁ କେବେ କମଜୋରି ଭାବନ୍ତୁ ନାହିଁ, କାରଣ ଯେମିତି ଆପଣ ଭାବନ୍ତି ସେମିତି ଆପଣ ହୋଇଯାଆନ୍ତି। ଏକଥା 100% ସତ। ଆମର ବିଚାର ହିଁ ଆମର ସଫଳତା, ଆଉ ସଫଳତା ପାଇଁ ଜିମ୍ମାଦାରୀ ନିହାତି ଦରକାର। ଯଦି ଆପଣ ନିଜକୁ କମଜୋରି ଭାବିବେ ତ ଆପଣଙ୍କ ଆଖପାଖରେ ଥିବା ଲୋକେ ଆପଣଙ୍କୁ ଆହୁରି ବେଶୀ କମଜୋରି ଭାବିବେ। ଠିକ୍ ଅଛି, ଆପଣ ଭିତରୁ କମଜୋରି ଅଛନ୍ତି, କିନ୍ତୁ ବାହାରେ ଏକଥା କାହାକୁ ବି ଜଣାନ୍ତୁ ନାହିଁ, କାରଣ ସଫଳତା ପାଇଁ ତାଳି ବଜାଇବା ବାଲା କମ୍ ଆଉ କମଜୋରିଙ୍କ ପାଇଁ ରାଗ ଦେଖାଇବା ବାଲା ଲୋକ ଅଧିକ ଥାଆନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଆଉ କାହାର ରାୟ ନେଇକି ଆପଣଙ୍କ ନିଷ୍ପତ୍ତିକୁ ବଦଳାନ୍ତୁ ନାହିଁ। ମାନି ନିଅନ୍ତୁ କି ଆପଣ କିଛି କାର୍ଯ୍ୟ କରୁଛନ୍ତି ଆଉ ସେହି କାମରେ ଆପଣ ପୁରା ନୂଆ ନୂଆ ଅଛନ୍ତି, ତ ସ୍ୱାଭାବିକ କଥା କି ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ଲୋକେ ତ ତାର ରାୟ ଜରୁର ଦେବେ। କିନ୍ତୁ ଦୁନିଆରେ ଏମିତି କିଛି କମ୍ ଲୋକ ଥାଆନ୍ତି କି ଆପଣଙ୍କୁ ଆଗକୁ ବଢ଼ୁଥିବାର ଦେଖି ଖୁସି ହୁଅନ୍ତି। ଯିଏ ଆପଣଙ୍କୁ ଆଗକୁ ବଢ଼ୁଥିବାର ଦେଖି ଖୁସି ହୁଅନ୍ତି ନାହିଁ, ତ ସେ ଆପଣଙ୍କୁ ଠିକ୍ ରାୟ କେମିତି ଦେବେ? ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଅନ୍ୟର ରାୟ ନ ନେଇ ଆପଣଙ୍କ କାର୍ଯ୍ୟକୁ ପୁରା ମନ ଲଗେଇ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଦୁନିଆ କ'ଣ କହିବ ୟା ଉପରେ ଅଯଥା ବିଚାର ନକରି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଦୁନିଆ ପଛେ ଆପଣଙ୍କୁ କେତେ ବି ଡରେଇକି ଆପଣଙ୍କ ପିଛା କରିଥାଏ, କିନ୍ତୁ ସେ ଡରକୁ ଅଣଦେଖା କରିକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଯଦି କିଛି ଭଲ କାମ କରିବା ପାଇଁ କିଛି ଷଡ଼ଯନ୍ତ୍ର କରୁଛି କି କିଏ ଆସିକି ଆପଣଙ୍କୁ କହୁଛି କି ଏ କାମ ବହୁତ କଠିନ, ତ ତାକୁ ଭୁଲ ପ୍ରମାଣ କରିବା ପାଇଁ ଆଗକୁ ବଢ଼ନ୍ତୁ। ଶେଷରେ ଏଇଆ କହିବି କି ସବୁବେଳେ ଭଲ ମଣିଷ ସହିତ ରୁହନ୍ତୁ। ଏକଥା ଆପଣ ନିଶ୍ଚୟ ଶୁଣିଥିବେ କି ଆପଣ କୌଣସି ନିଶାସକ୍ତ ଦୋକାନରେ ବସିକି ଯଦି ଆପଣ କ୍ଷୀର ବି ପିଉଥାନ୍ତି ନା, ତ ଲୋକେ ଆପଣଙ୍କୁ ନିଶ୍ଚୟ ନିଶା ପିଉଛନ୍ତି ବୋଲି କହିବେ। ଯଦି ଆପଣ କୌଣସି ମନ୍ଦିରରେ ବସି ପାଣି ବି ପିଉଛନ୍ତି, ତ ଲୋକେ ଆପଣଙ୍କୁ ସନ୍ଥ ହିଁ କହିଥାନ୍ତି। ଏଥିପାଇଁ ଆମ ଜୀବନରେ ଭଲ ଲୋକଙ୍କର ସାଙ୍ଗ ନିହାତି ଦରକାର କି ଆପଣ କାହା ସହ ବସା ଉଠା କରୁଛନ୍ତି ଆଉ କାହା ସହ ରହୁଛନ୍ତି, ଏଥିରେ ଆପଣଙ୍କର ବ୍ୟକ୍ତିତ୍ୱ ତିଆରି ହୋଇଥାଏ। ଏଥିପାଇଁ ସବୁବେଳେ ଭଲ ଲୋକଙ୍କ ସହିତ ରହିଲେ ଆପଣ ଆଗକୁ ବଢ଼ିପାରିବେ। ଆପଣ ଯେଉଁ ଲୋକଙ୍କ ସହିତ ରହୁଛନ୍ତି, ତାଙ୍କ ଭଳି ଭବିଷ୍ୟତ ଆପଣଙ୍କର ହେବ। ବନ୍ଧୁ, ବହୁତ ଭାବିଚିନ୍ତି କରନ୍ତୁ। ବନ୍ଧୁମାନେ, ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି ଜାଣିବେ ଆଉ ଏକ ଭିଡ଼ିଓରେ ବହୁତ ମହତ୍ତ୍ୱପୂର୍ଣ୍ଣ ବାଣୀ। ଭଗବାନଙ୍କର ଏହିଭଳି ବାଣୀ ସବୁବେଳେ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।